ଥରେ ଏକ ବଡ଼ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ନେଇ ରହୁଥିଲା। ହେଲେ ହଠାତ୍ ଗୋଟେ ଦିନ ମା ଚଢ଼େଇର ଦେହ ଖରାପ ହେଇଗଲା ଆଉ ତାର ମୃତ୍ୟୁ ହେଇଗଲା। ମା, ଉଠ ନା। ବାପା, ମାର କଣ ହେଇଛି? ସେ କାହିଁକି ଉଠୁନି?
ନା ରେ ମା, ତୋ ମା ଆଉ ଉଠିବନି। ସେ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି।
ମା ଚଢ଼େଇକୁ ହରେଇ ଦୁଇ ଜଣ ବହୁତ କାନ୍ଦିଲେ। ଏମିତି କିଛି ଦିନ ବିତିଗଲା। ବାପା ଚଢ଼େଇଟି ପ୍ରତିଦିନ ଖାଇବା ଆଣିବା ପାଇଁ ବାହାରକୁ ଯାଉଥିଲା। ଘରେ ଏକୁଟିଆ ଛୋଟ ଚଢ଼େଇ ଛୁଆଟି ରହୁଥିଲା। ସେ ସବୁବେଳେ ତା ମାକୁ ମନେ ପକେଇ ବହୁତ କାନ୍ଦୁଥିଲା। ବାପା, ବାପା, ତମେ ସବୁଦିନ ବାହାରକୁ ଖାଇବା ଆଣିବା ପାଇଁ ଯାଉଛ। ମତେ ଘରେ ଏକୁଟିଆ ରହିବାକୁ ଭଲ ଲାଗୁନି। ମୋର ମା କଥା ଭାରି ମନେ ପଡୁଛି।
ତୋ କଥା ମୁଁ ବୁଝୁଛି ରେ ମା, ତୁ ଚିନ୍ତା କରନି। ବହୁତ ଶୀଘ୍ର ମୁଁ ତୋର ଏଇ କଷ୍ଟ ଦୂର କରିଦେବି।
ଏମିତି ଛୋଟ ଛୁଆଟିର ଦେଖାଶୁଣା କରିବା ପାଇଁ ବାପା ଚଢ଼େଇଟି ମିନୁ ନାମକ ଏକ ଚଢ଼େଇକୁ ବାହା ହେଇ ଘରକୁ ଆଣିଲା।
ଆରେ ମା, ଏଇ ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୋର ନୂଆ ମା।
ନୂଆ ମାକୁ ଦେଖି ଛୋଟ ଚଢ଼େଇ ଛୁଆଟି ଖୁବ୍ ଖୁସି ହେଇଗଲା। ତୁମେ ସତ କହୁଛ ବାପା? ଇଏ ମୋ ନୂଆ ମା? ଆସ ଆସ ନୂଆ ମା, ଘର ଭିତରକୁ ଆସ। ଆଜିଠୁ ମୁଁ ତମ ସାଙ୍ଗରେ ଖାଇବି ଆଉ ଖେଳିବି, ବହୁତ ମଜା କରିବି। ହଁ, ଆଜିଠୁ ତୁ ମୋର ଝିଅ। ଏବେ ମୁଁ ଆସିଗଲି ନା, ତୋର ଆଉ କିଛି କଷ୍ଟ ହେବନି। ସେମାନଙ୍କର କଥା ଶୁଣି ବାପା ଚଢ଼େଇଟି ଖୁବ୍ ଖୁସି ହେଇଗଲା। ସେଇ ଖୁସିରେ ସେ ଖାଇବା ଆଣିବା ପାଇଁ ବାହାରକୁ ଚାଲିଗଲା। ବାପା ଚଢ଼େଇ ଯେମିତି ସେଠାରୁ ଚାଲିଗଲା, ମିନୁ ଚଢ଼େଇର ବ୍ୟବହାର ପୁରାପୁରି ବଦଳିଗଲା। ଆରେ ଏ ବଦମାସ ଛୁଆ, ମୁଁ ତୋର ମା ନୁହଁ। ମତେ ମା ଡାକିଲେ ମୁଁ କଣ ତୋ ନିଜ ମା ହେଇଯିବି? ମୋ କଥା ମନେ ରଖ। ଆଜିଠୁ ମୁଁ ତୋତେ ଯାହା କହିବି ତୁ ସେଇଆ କରିବୁ। ଆଉ ଯଦି ମୋ କଥା ନ ମାନିବୁ, ମୁଁ ତୋର ଅବସ୍ଥା ଖରାପ କରିଦେବି, ବୁଝିଲୁ? କିଛି ସମୟ ଆଗରୁ ତ ତୁମେ ମୋ ମା ବୋଲି କହୁଥିଲ, ଏବେ କଣ ହେଲା ମା? ତୁମେ କଣ ବାପାଙ୍କ ସାମ୍ନାରେ ନାଟକ କରୁଥିଲ? ମୁଁ ଯାହା ବି କରେ, ତୁ ଚୁପଚାପ ମୋ କଥା ମାନିବୁ। ତୋ ବାପା ଆସିବା ପୂର୍ବରୁ ଯା, ଶୀଘ୍ର ଘର କାମ କରିବୁ। ଆଉ ଏକଥା ଯେମିତି ତୋ ବାପା ନ ଜାଣେ, ନହେଲେ ମୁଁ ତତେ ତୋ ମା ପାଖକୁ ପଠେଇଦେବି। ଏମିତି ସବୁ ସମୟରେ ମିନୁ ଚଢ଼େଇ ସେ ଛୋଟ ଚଢ଼େଇ ଛୁଆ ଉପରେ ବହୁତ ଅତ୍ୟାଚାର କରୁଥିଲା। ଏକଥା ବାପା ଚଢ଼େଇଟି ଜମାରୁ ଜାଣିପାରୁନଥିଲା। ଏହିପରି ବେଶ କିଛି ଦିନ ବିତିଗଲା। ମିନୁ ଚଢ଼େଇର ବି ଏକ ଛୋଟ ଝିଅ ହେଲା। ବାପା ଚଢ଼େଇଟି ତାର ଦୁଇ ଛୁଆ ଆଉ ସ୍ତ୍ରୀକୁ ନେଇ ବହୁତ ଖୁସି ଥିଲା। ହେଲେ ତାର ଏ ଖୁସି ବେଶୀ ଦିନ ରହିଲାନି। ଗୋଟେ ଅଜଣା ରୋଗରେ ପଡ଼ି ବାପା ଚଢ଼େଇଟିର ମୃତ୍ୟୁ ହେଇଗଲା। ତା ପରେ ପରେ ମିନୁ ଚଢ଼େଇର ଅତ୍ୟାଚାର ଦ୍ୱିଗୁଣା ବଢ଼ିଗଲା। ହେ ଭଗବାନ, ତୁମେ କଣ କଲ? ବାପା ବଞ୍ଚିଥିବା ବେଳେ ନୂଆ ମା ମୋ ଉପରେ ଅତ୍ୟାଚାର କରୁଥିଲେ। ଏବେ ତ ବାପା ଚାଲିଗଲା ପରେ ସେ ମୋ ଉପରେ ଆହୁରି ଅତ୍ୟାଚାର କରିବେ। ଏମିତି କହି ଛୁଆ ଚଢ଼େଇଟି କାନ୍ଦୁଥିବା ସମୟରେ ମିନୁ ଚଢ଼େଇ ସେଠାକୁ ଆସିଲା। ଆଲୋ ଏଇ, ଏଠି ଛିଡ଼ା ହେଇ କାନ୍ଦୁଛୁ କଣ ପାଇଁ? ଅନ୍ୟ ଚଢ଼େଇମାନେ ତତେ ଦେଖିଲେ ଭାବିବେ ମୁଁ ତୋ ଉପରେ ଅତ୍ୟାଚାର କରୁଛି। ମତେ କଣ ତୁ ଏଇଆ ଶୁଣେଇବା ପାଇଁ ଏଠି ଛିଡ଼ା ହେଇ କାନ୍ଦୁଛୁ? ଘରେ କିଛି ଖାଇବାକୁ ନାହିଁ, ସେପଟେ ମୋ ଝିଅକୁ ଭୋକ ଲାଗିଲାଣି। ଯା, ଶୀଘ୍ର ଖାଇବା ଆଣିବୁ। ଏମିତି ଅନେଇଛୁ କଣ ପାଇଁ? ଯା କହିଲି ପରା। ଯାଉଛି ମା, ସାନ ଭଉଣୀକୁ ଭୋକ ଲାଗିଲାଣି। ମୁଁ ତାକୁ ବହୁତ ଭଲ ପାଏ। ମୁଁ ଏବେ ହିଁ ତା ପାଇଁ କିଛି ଖାଇବା ଆଣିଦେଉଛି। ହଁ, ମୋ ଝିଅକୁ ତୁ ଭଲ ପାଇବା କିଛି ଦରକାର ନାହିଁ। ତା ପାଖରେ ତା ମା ଅଛି। ତୁ ବେଶୀ କଥା ନ କହି ଯା, ଶୀଘ୍ର ଖାଇବା ଆଣିବୁ। ତାପରେ ସେ ଛୋଟ ଚଢ଼େଇ ଛୁଆଟି ଖାଇବା ଆଣିବା ପାଇଁ ଚାଲିଗଲା। ବହୁତ ଖୋଜିଲା ପରେ ସେ କିଛି ଖାଇବା ଧରି ଘରକୁ ଫେରିଲା। ମିନୁ ଚଢ଼େଇ ତା ଝିଅକୁ ହିଁ ସବୁ ଖାଇବା ଦେଲା। ମା, ମତେ ବି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଚୁପ୍ କର, କହିଲା କନେ ଭୋକ ଲାଗୁଛି। ଆଗ ମୋ ଝିଅ ଖାଇସାରୁ, ଯଦି କିଛି ବଳିବ ତୁ ଖାଇବୁ। ଏବେ ଯା ଏଠୁ, ମୋ ଝିଅ ଖାଇବା ଉପରେ ନଜର ପକାନି। ଗୋଟେ ଦିନ ଏକ ଚଢ଼େଇ ମିନୁ ଚଢ଼େଇର ପାଖକୁ ଆସିଲା ଆଉ କହିଲା, ଆରେ ମିନୁ ଚଢ଼େଇ, ତୁ କେମିତି ଅଛୁ? ଆଜିକାଲି ତତେ ଆମେ ଆଉ ଦେଖିବାକୁ ପାଉନୁ। ଆଉ ତୋର ଦୁଇ ଛୁଆ କେମିତି ଅଛନ୍ତି?
ହଁ ଦିଦି, ମୁଁ ଆଉ ମୋର ଦୁଇ ଛୁଆ ଭଲରେ ଅଛୁ। ମୋ ନିଜ ଛୁଆଠୁ ବି ଅଧିକ ମୁଁ ମୋର ବଡ଼ ଛୁଆକୁ ଭଲ ପାଏ। ସେ ଦୁଇ ଭଉଣୀ ଘରେ ଅଛନ୍ତି। ମୁଁ ଏବେ ସେ ଦୁଇ ଜଣଙ୍କ ପାଇଁ ଖାଇବା ନେବାକୁ ଆସିଛି ପରା। ଆରେ ମିନୁ, ତୁ ସାବତ ମା ହେଲେ ବି ତୋର ଦୁଇ ଛୁଆଙ୍କୁ ସମାନ ଭାବରେ ଭଲ ପାଉଛୁ, ଜାଣିକି ଖୁସି ଲାଗିଲା। ହଉ, ମୁଁ ଏବେ ଆସୁଛି। ଏମିତି ସମସ୍ତଙ୍କ ସାମ୍ନାରେ ମିନୁ ଚଢ଼େଇ ବହୁତ ଭଲ ଦେଖେଇ ହେଉଥିଲା, ଆଉ ପଛରେ ସେ ବଡ଼ ଛୁଆଟି ଉପରେ ଖୁବ୍ ଅତ୍ୟାଚାର କରୁଥିଲା। ଗୋଟେ ଦିନ ସେ କହିଲା, ଆରେ ଶୁଣ, ମୋର ଗୋଟେ କାମ ଅଛି, ମୁଁ ଏବେ ବାହାରକୁ ଯାଉଛି। ମୋ ଝିଅକୁ ଭୋକ ଲାଗିଲେ ତାକୁ ଠିକ ସମୟରେ ଖାଇବା ଖୁଆଇଦେବୁ। ହଁ ହଁ ମା, ତୁମେ ଚିନ୍ତା କରନି, ମୁଁ ଠିକ ସମୟରେ ସାନ ଭଉଣୀକୁ ଖୁଆଇଦେବି। ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ବଡ଼ ଛୁଆଟି ଖାଇବା ଧରି ତା ଭଉଣୀ ପାଖକୁ ଗଲା। ହେଲେ ଛୋଟ ଚଢ଼େଇ ଛୁଆଟି ଖାଇବାକୁ ମନା କରୁଥିଲା। ନା କହନି ଭଉଣୀ, ନେ କିଛି ଖାଇନେ। ତୁ ଯଦି ନ ଖାଇବୁ ମା ଆସିଲେ ମତେ ବହୁତ ଗାଳି ଦେବେ। ମୁଁ ଖାଇବିନି ମାନେ ଖାଇବିନି। ତୁ ମତେ ଜୋର କରି କାହିଁକି ଖୁଆଉଛୁ? ମତେ ଏସବୁ ଖାଇବାକୁ ଭଲ ଲାଗୁନି। ଏମିତି କହି ସାନ ଛୁଆଟି ତା ଭଉଣୀ ଧରିଥିବା ସବୁ ଖାଇବାକୁ ତଳେ ପକେଇଦେଲା। ଠିକ୍ ସେହି ସମୟରେ ମିନୁ ଚଢ଼େଇ ସେଠାରେ ପହଞ୍ଚିଗଲା। ମାକୁ ଦେଖି ତା ଛୁଆ କହିଲା, ମା ମା, ଦେଖ ନା, ମତେ କେତେ ସମୟରୁ ଭୋକ ଲାଗୁଛି, ହେଲେ ଦିଦି ମତେ କିଛି ଖାଇବାକୁ ଦେଉନି। ମୁଁ ଯେତେବେଳେ ଖାଇବା ଆଣିଲି, ସେ ମୋ ହାତରୁ ଖାଇବା ନେଇ ତଳେ ପକେଇଦେଲା। କଣ ହେଲା? ତୁ ମୋ ଝିଅକୁ ଖାଇବାକୁ ନ ଦେଇ ତା ଖାଇବା ତଳେ ପକେଇଦେଲୁ? ତୋର ଏତେ ସାହସ! ରହ, ମୁଁ ତୋ କଥା ଏବେ ବୁଝୁଛି। ବଡ଼ ଚଢ଼େଇ ଛୁଆଟି ଏମିତି କରିନି ବୋଲି ଯେତେ କହିଲେ ବି ମିନୁ ଚଢ଼େଇ କିଛି ଶୁଣିଲାନି। ସେ ତାକୁ ଗୋଟେ ଗଛରେ ଦଉଡ଼ି ଦେଇ ବାନ୍ଧିଦେଲା ଆଉ ଏକ ବଡ଼ ଲାଠି ନେଇ ତାକୁ ପିଟିଲା। ଯନ୍ତ୍ରଣାରେ ଛୁଆ ଚଢ଼େଇଟି କାନ୍ଦିବାକୁ ଲାଗିଲା। ହେଲେ ମିନୁ ଚଢ଼େଇ ନିଷ୍ଠୁର ଭାବେ ତାକୁ ପିଟି ଚାଲିଥିଲା। ଛୁଆର ଏପରି କଷ୍ଟ ଦେଖି ତା ମାର ଆତ୍ମା ସହିପାରିଲାନି। ସେ ସେଠାକୁ ଚାଲି ଆସିଲା ଆଉ ମିନୁ ଚଢ଼େଇର ଝିଅର ବେକକୁ ଚିପି ଧରିଲା। ସାନ ଚଢ଼େଇ ଛୁଆଟି କାନ୍ଦିବାକୁ ଲାଗିଲା। ମିନୁ ଚଢ଼େଇ ଏସବୁ ଦେଖି ଖୁବ୍ ଡରିଗଲା। ମୋ ଛୁଆକୁ ଏତେ କଷ୍ଟ ଦେଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ତାକୁ ନିଷ୍ଠୁର ଭାବେ ପିଟି ଚାଲିଛୁ। ଏବେ ମୁଁ ତୋ ସାମ୍ନାରେ ତୋ ଝିଅକୁ ମାରିବି, ତାପରେ ତୁ ଜାଣିବୁ ଛୁଆକୁ କଷ୍ଟରେ ଦେଖିଲେ ମାକୁ କେତେ ଦୁଃଖ ଲାଗେ। ଭଲରେ କହୁଛି, ମୋ ଛୁଆକୁ ଛାଡ଼ିଦେ, ନହେଲେ ମୁଁ ଏବେ ହିଁ ତୋ ଛୁଆର ବେକ ମୋଡ଼ିଦେବି। ନା ନା, ମୋ ଛୁଆକୁ ଛାଡ଼ିଦେ, ତାକୁ ମାରନି। ମା ମା, ସାନ ଭଉଣୀକୁ ଛାଡ଼ିଦିଅ, ତାର କିଛି ଭୁଲ ନାହିଁ, ତାକୁ ମାରନି। ଦେଖିଲୁ ତ ମିନୁ, ତୁ ମୋ ଛୁଆକୁ କେତେ କଷ୍ଟ ଦେଇଛୁ, ତଥାପି ସେ ତମମାନଙ୍କର ଭଲ ଚିନ୍ତା କରୁଛି। ଏବେ ମୁଁ ତମମାନଙ୍କୁ ଛାଡ଼ି ଦେଉଛି, ହେଲେ ଆଉ ଦିନେ ଯଦି ତୁ ମୋ ଛୁଆକୁ କଷ୍ଟ ଦେବୁ, ମୁଁ ତତେ ଜମାରୁ ଛାଡ଼ିବିନି। ମିନୁ ଚଢ଼େଇ ନିଜର ଭୁଲ ବୁଝି ସାରିଥିଲା। ସେ ମା ଚଢ଼େଇକୁ ଆଉ ତାର ଛୁଆକୁ କ୍ଷମା ମାଗିଲା। ତାପରେ ମା ଚଢ଼େଇର ଆତ୍ମା ସେଠାରୁ ଚାଲିଗଲା। ସେଦିନ ଘଟଣା ପରେ ପରେ ମିନୁ ବଡ଼ ଚଢ଼େଇ ଛୁଆକୁ ଆଉ କଷ୍ଟ ଦେଲା ନାହିଁ। ସେ ତାର ଦୁଇ ଛୁଆଙ୍କୁ ସମାନ ଭାବରେ ଭଲ ପାଇଲା ଆଉ ତାଙ୍କର ସବୁ କଥା ବୁଝି ତାଙ୍କର ଯତ୍ନ ନେଲା।